ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା ପାଇଁ ପୁଣି ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ାରେ ଡାଇରିଆ ଆକ୍ରାନ୍ତ ଅଞ୍ଚଳକୁ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଦେବାଡିହି ଲିଟିପଡ଼ାରେ ପହଞ୍ଚି ସ୍ଥିତି ପରଖିଛନ୍ତି ନବ ଦାସ। ବର୍ତ୍ତମାନ ଗାଁରେ ସ୍ଥିତି ନିୟନ୍ତ୍ରଣ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେବାଡିହି ଗ୍ରାମ ଲିଟିପଡ଼ାରେ ବାପା ଶିବପ୍ରସାଦ ପ୍ରଧାନ ଏବଂ ପୁଅ ଅକ୍ରୁର ପ୍ରଧାନଙ୍କର ଡାଇରିଆରେ ଗତ 30 ତାରିଖରେ ମୃତ୍ୟୁ ହୋଇଥିଲା। ଏହାସହ ଗାଁରେ 8 ଜଣ ବ୍ୟକ୍ତି ଡାଇରିଆରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୃତ ଶିବଙ୍କ ପରିବାରକୁ ଭେଟି ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ପାଇଁ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ମୃତକଙ୍କ ପୁଅକୁ ନିଯୁକ୍ତିର ବ୍ୟବସ୍ଥା କରିବା ସହ ଝିଅର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ପଦକ୍ଷେପ ନେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ସିରିୟସ୍ କଣ୍ଡିସନ୍ ହେଲା ପରେ ସେମାନେ ଭର୍ତ୍ତି ହେଇଥିଲେ। ସେ ଯାଉ ଭର୍ତ୍ତି ହେଲା ପରେ ସେ ଆଉ ମୃତ୍ୟୁବରଣ କରିଥିଲେ। ଏହା ଗୋଟେ ଦୁର୍ଭାଗ୍ୟ କଥା ଏବଂ ତା ସହିତ ତାଙ୍କ ପୁଅ ମଧ୍ୟ ଏଇ ଡାଇରିଆ ଘଟଣାରେ ମୃତ୍ୟୁବରଣ କରିଥିଲା। ସେ ଯାଉ, କିନ୍ତୁ ବାକି ଯେଉଁ ଅଛନ୍ତି ଆପଣଙ୍କର ଆଉ 8 ଜଣ ଯେଉଁମାନେ ଭର୍ତ୍ତି ହେଇଥିଲେ, ସମସ୍ତେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯେଉଁ ପାଇପ୍ ପାଣିର ପ୍ଲାଷ୍ଟିକ୍ ପାର୍ଟଟା ଥିଲା, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଚେଞ୍ଜ କରିଦେଇଛି ଏବଂ ଆଗାମୀ ଦିନରେ ସେମିତି ଫୁଟା ପାଣି ପିଇବେ, ଆୱାରନେସ୍ ଆମର ଅଲରେଡ଼ି ଇଓକୁ ମଧ୍ୟ ମୁଁ କହୁଛି ଯେ ସେ ପଠାନ୍ତୁ। ଏଠି ଆମର ସମସ୍ତଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି ସମସ୍ତେ ଏଠି ଫୁଟା ପାଣି ପିଇବେ ଏବଂ ସମସ୍ତ ପ୍ରକାର ଯେମିତି ଆଉ ଡାଇରିଆ ନୁହେଁ, ସେଥି ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ଟୋଟାଲି ଝାରସୁଗୁଡ଼ା ଜିଲ୍ଲା ଦେବାଡି ଗାଁର ପୁରା ନିୟନ୍ତ୍ରଣରେ ରହିଛି।